ମାନେ ଜାମ୍। ଏଇଟା ମାର୍କେଟ, ଏଇଟା କ'ଣ ଦୋକାନ କେଜାଣି, ଏଇଟା ଜାମ୍ ଲାଗିଛି ଏଠି। ମୁଁ ଘରକୁ ଯାଉଥିଲି, ଜାମ୍ ଲାଗିଛି ଏଠି। ଏଇଟା ମାର୍କେଟ ଷ୍ଟାର୍ଟିଂ ଯେଉଁ ଶନିବାର ବଜାର, ଶନି ବଜାର କହିଲେ ଚଳିବ। ଆଉ ଏଇଟା ଲାଗିଛି ଢେଙ୍କୁଟ। ଏଇଟା ବଡ଼ ବଜାରଟା ବା ଭିତରୁ ଲାଗି ଅଛି। ଦେଖିବା, ମୁଁ ବାଇକ୍ ଥୋଇକି ଆସେ, ଦେଖିବା, ପୁରା ଫୁଲ୍ ଏକ୍ସପ୍ଲୋର କରିବା। ଆଉ ଆମେ ଦେଖ, ବୋପାରେ, ଇଏ ତ ଲାଗୁଛି ଟାଇମ୍ ଲାଗିବ ବୋଧେ। ପୁରା ଫାଷ୍ଟ ଷ୍ଟାର୍ଟିଂ ଯାରେ ହଁ ମାନ ଭାଇ, ଷ୍ଟାର୍ଟିଂ ଯାଏ ଲାଗିଛି ପୁରା ଜାମ୍, ସରି, ଏଣ୍ଡ ଯାଏ। ଆଉ ଭିତରୁ ପୁରା ଅଛି, ମାର୍କେଟ ଅଛି, ଭିତରୁ ଅଛି। କିନ୍ତୁ ଦେଖିବା, ମୁଁ ବାଇକ୍ ଥୋଇକି ଆସି ଦେଖିବା, ଭିତରୁ ଯିବା। ଆଉ ଭିତରୁ ଯିବା। ଏରେ ଜାମ୍ ହେଲେ କିନ୍ତୁ ଗାଡ଼ି ପୁରା ଠିଆ ହେଇଯାଇଛି, ଆଉ ଆଗକୁ ଯାଉନି, ବୋଧେ ହଲଚଲ ନାହିଁ। ଅଧେ ଲୋକ ୟୁଟର୍ନ ମାରିକି ପଳେଇଲେ, ଭୁଲ ହେଇକି ପଳେଇଲେ। କ'ଣ ଗୋଟେ ଆଜି ପଛ ବାଟ ଅଛି, ଟନେଲଟା ଅଛି ସେଠି, ସେପଟେ ବୋଧେ ୟୁଟର୍ନ ମାରି ପଳେଇବେ ଆଉ ବୁଲେଇକିରି। ଆଉ ଦେଖ ପୁରା ଭାବୁଛି ବି ଆମେ ବି ୟୁଟର୍ନ କରିଦେବା ଭଲ ହବ। ସମସ୍ତେ ୟୁଟର୍ନ ମାରିଦେଲେ। ଆଚ୍ଛା ହଉ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ 9ଟା 9ଟା ଲାଇ ହେଲେ ମୁଁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଏଠି ମାର୍କେଟରେ। ମାର୍କେଟ ଆଉଥିଲି, ଘରକୁ ଆଇଥିଲି, ପଳେଇଥିଲି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଏବେ ଆସିକିରି ଘରେ ପହଞ୍ଚିଲି। ଏବେ ନୂଆ ଅଛି। ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆଉ ପ୍ଲିଜ୍ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। କିନ୍ତୁ ଭାଇମାନେ ଟିକେ ସପୋର୍ଟ ଦିଅ। ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଲା, ଇଏ କରିସାରିଲା, ଟିକେ ସପୋର୍ଟ ଦିଅ ଭାଇମାନେ, ପ୍ଲିଜ୍ ଭାଇମାନେ ସପୋର୍ଟ ଦିଅ। ଆଉ ଲାଇକ୍, ସବସ୍କ୍ରାଇବ୍ ଏସବୁ କର ଟିକେ। ଆଉ ଏବେ ପ୍ଲାନ୍ ଅଛି କ'ଣ, ମାର୍କେଟ ଯିବାର ପ୍ଲାନ୍ ଅଛି। ଆଉ ମାର୍କେଟ ଯିବାର ଅଛି ଆଜ୍ଞା, ଗଲେ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଖରା ଟିକେ ଜୋର ହେଲା, ଦେଖିବା, ପ୍ଲାନ୍ ଅଛି, ଯାଇନି। ହବ ଏବେ ଯାଇପାରେ, ହବ 4ଟା ଯାଇପାରେ, କିନ୍ତୁ ଯିବି ସିଓର। ଆଉ ଗଲେ ଆପଣଙ୍କୁ ଦେଖିବି। ଆଉ ଓକେ, ଏବେ ମାର୍କେଟ ଯାଉଛି ଭାଇମାନେ। ଭାବୁଥିଲି କ'ଣ 4ଟା ଯିବି ବୋଲି, ମୁଁ କହିଲି ନା, 4ଟା ବେଳେ କାମ ଟିକେ ଅଛି ମୋର, ଆଉ ଗୋଟେ ଯିବାର ଅଛି, ସେଥିପାଇଁ ମୁଁ କହିଲି ଏବେ ପଳେଇ ଆସିବା, ମାର୍କେଟଟା ବୁଲିଦେବା ଟିକେ, ଦେଖିଦେବା, ଏକ୍ସପ୍ଲୋର କରିଦେବା ଟିକେ। ତାପରେ ଦେଖିବା 4ଟା ବେଳେ ଯେଉଁ କାମରେ ଯିବାର ଅଛି, ଯଦି ଗଲି ଗଲି, ନ ଗଲି ଯଦି ଆଉ ଥରେ ଆସିବା ମାର୍କେଟ। ଆଉ 4ଟା ବେଳେ ଗଲେ ଟିକେ ଖରା କମି ଯାଇଥିବ, ମାନେ ପୁରା ସବୁଆଡ଼େ ପୁରା ଡିଟେଲିଂରେ ବୁଲିକିରି ଏକ୍ସପ୍ଲୋର କରିହେବ। କିନ୍ତୁ ଏବେ ଖରା ହେଉଛି, ଖାଲି ବାହାରୁ ବାହାରୁ ଦେଖେଇଦେବି, ତାପରେ ଯେଉଁ କଥା କରିବ। ଆଉ ଲୋ ଜି ଭାଇ ଲୋ, ପହଞ୍ଚିଗଲି ମାର୍କେଟରେ। ବଡ଼ ମାର୍କେଟଟା ଯେଟା, ବଡ଼ ମାର୍କେଟ, ବହୁତ ବଡ଼ ବଡ଼ ମାର୍କେଟ। ସବୁ ଯାହା ଖୋଜିବ କହିଲେ ମୁହଁରେ ଯାହା କହିବ କି ଏଇ ଜିନିଷ ଦରକାର। ଏବେ ଇଏ ଟାଇମ୍ ଆସିଗଲା, ଏଇଟା କ'ଣ ତରଭୁଜ ଟାଇମ୍ ଆସିଗଲା, ସବୁ ବିକା ବିକା। ଆଉ ଏଇଟା ମାଛ ଦୋକାନ, ପୁରା ଦି ରୋଡ଼ ଦି ସାଇଡ଼୍ରେ ଦୋକାନ, ଏପଟ ଦୋକାନ ସେପଟ ଦୋକାନ, ଦି ପଟ ଦୋକାନ ଅଛି। ଆଉ ମାନେ ବଡ଼ ମାର୍କେଟଟା, କିନ୍ତୁ ଖରା ରହୁଛି, ଟିକେ କହିବାକୁ ଅସୁବିଧା, ମାନେ ଇଏ ଟ୍ରବଲ୍ ରହୁଛି। ଏଗୁଡ଼ା କ'ଣ? ଇଏ କ'ଣ ଭାଇ? ଆଁ, ଏଗୁଡ଼ା କ'ଣ ଆଜ୍ଞା? ଆଚ୍ଛା, ଛିଣ୍ଡାପଟା ମାନେ ଇଏ ଗୁଡ଼ା ଏକ୍ସଚେଞ୍ଜ କରୁଛ ନା? ଆଚ୍ଛା, ଏକ୍ସଚେଞ୍ଜ ଏଇଟା ନା? ଏଇଟା ଜାଲ ଏଗୁଡ଼ା ଦେଖ, ସବୁ ଚାଲିଛି। ମାନେ ଏତେ ମାନେ ଲୋକ ବି ଆସିନାହାନ୍ତି, ଖରା ଯୋଉ ନା, ଲୋକ ବି ଆସିନାହାନ୍ତି। କିନ୍ତୁ ଏଇ ଯେଉଁ ସୁଗର ଏଇଟା ଭଲ ଲାଗେ, ତରଭୁଜ ଭଲ ଲାଗେ ନା, କିନ୍ତୁ ମୁଁ ଖାଇବିନି, ମୋତେ ବି ଥଣ୍ଡା, ମୋତେ ଏସନ୍ ବି ମୋର, ମୁଁ ତ ଖାଇବିନି। କିନ୍ତୁ ମାର୍କେଟ ଦେଖିଦିଅ, ବହୁତ ବଡ଼ ମାର୍କେଟ। ଦେଖିବା 4ଟା ଆସିବା, 4ଟା ଆସିକି ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବା। ଏବେ ସାଉଣ୍ଡ ମାନେ ଖରା ବି ହେଉଛି, ଆଡ଼େ ବି ସାଉଣ୍ଡ ଜୋରେ। ଓ ସରି, ବହୁତ ବଡ଼ ମାର୍କେଟ ଯେ, କିନ୍ତୁ ସାଉଣ୍ଡ ବହୁତ ଜୋର ହେଉଛି। ମାନେ ଏଠି ବ୍ଲଗିଂ କରିବା ପାଇଁ ବହୁତ ବାଟ ଟିକେ ଲାଭ କରିବ, ବ୍ଲଗ୍ କରିବା ପାଇଁ ମରିଗଲେ କରିବ। କିନ୍ତୁ ଟ୍ରାଫିକ୍ ଟ୍ରାଫିକ୍ ଟ୍ରାଫିକ୍। ଏଗୁଡ଼ା ଶୁଖୁଆ ନା? ହଁ, ଶୁଖୁଆ ଖାଉଛନ୍ତି, ଶୁଖୁଆ ପନିପରିବା ସବୁ ଖାଉଛନ୍ତି। ମାନେ ଏଇଠୁ ଭଲ ଜୋର ପରିବା ଖୋଜିବ ସବୁ। ହଁ, ଶୁଖୁଆ ଖାଉଛି। ତାପରେ ଦେଖିବା 4ଟା ବେଳେ ଆସେ, 4ଟା ବେଳେ ଆସେ ବଡ଼ି ପ୍ରପର ଭାବରେ ଭିଡ଼ିଓ କରିବା। ଆଉ କିନ୍ତୁ ଏବେ ତ ଖରା ରହୁଛି। ଏବେ ଏପଟେ ବି ଆ ଭିତରେ ମାର୍କେଟ ଅଛି, ଆ ଭିତରେ ମାର୍କେଟ ଅଛି, ଆ ଭିତରେ ସବୁ, ଆ ଭିତରେ ମାର୍କେଟ ଅଛି। କିନ୍ତୁ ପଛରେ ଯିବା, ଏବେ ନୁହଁ।
ପଛରେ ଯିବା। ସାଉଣ୍ଡ ଜୋର ହେଉଛି, ମାନେ ଭିଡ଼ିଓ କରିବା ପାଇଁ ଟିକେ ଇଏ ଲାଗୁଛି, କିନ୍ତୁ ପୁରା ରିଏଲ୍ ଫିଲ୍ ହେବ ଯେମିତି। ମାନେ ଏଗୁଡ଼ା କ'ଣ କ'ଣ ମୁଁ ଜାଣିନି। ମାନେ ଆପଣ ଭିଡ଼ିଓ ଦେଖିବେ, ଆପଣ ନିଜେ ଆପଣ ବୁଲୁଛନ୍ତି, ପୁରା ନିଜକୁ ରିଏଲ୍ ଫିଲ୍ ହେବ। ଯେ ସାଉଣ୍ଡ ନେଉଛି ସେଥି ମୁଁ ଭିଡ଼ିଓ କଟ୍ କରୁନି, ପୁରା କଣ୍ଟିନ୍ୟୁସ୍ ଚଲାଉଛି ଭିଡ଼ିଓ। ଭିଡ଼ିଓ ପୁରା କଣ୍ଟିନ୍ୟୁସ୍ ଚାଲିଛି ଏଠି। ଏପଟେ ସବୁ ଗ୍ରସରୀ ଆଇଟମ୍ ଆସିଗଲା ଗୋଟେ, ମାନେ ଯାହା ଗ୍ରସରୀ ଜିନିଷ ହଉ, ଇଏ ହଉ। ତାପରେ ଏଠି ବି ହଁ ଚପଲ ଦୋକାନ ଭିତରେ ଅଛି ସବୁ, ମାନେ ସବୁ ଗ୍ରସରୀ ଆଇଟମ୍ ଆସିଗଲା ସବୁ, ଏସବୁ ଗ୍ରସରୀ ଆଇଟମ୍ ଗୁଡ଼ାକ। 4ଟା ବେଳେ ଆସିକି ଆଉ ଭଲ ପୁରା A to Z ପୁରା ଗ୍ରାଉଣ୍ଡ ଲେବୁଲ୍ ଯାଇକିରି ଭଲକି ଏକ୍ସପ୍ଲୋର କରିବାକୁ ହେବ। ଏବେ ଖରା ହେଉଛି, ଏବେ ରିଟର୍ନ ପଳାଉଛି ଭାଇ, ହେବନି। ହଉ, ଫାଇନାଲି ଦୋକାନରେ ପହଞ୍ଚିଗଲି। ଖରା ହେଉଛି, ହେଲେ ବି ପହଞ୍ଚିଗଲି ଯେ ମାନେ ସେ ଆଉ ଘରୁ ଗଲିନି। ଘରୁ ଗଲିନି କ'ଣ ପାଇଁ, ଇଏ କନ୍ଦା କନ୍ଦି ସେ ସାହସ ହେଇଗଲେ, ଟିକେ ନିଶ୍ୱାସ ଚଢ଼ିଗଲା। ଖରା ଯୋଉ ହେଉଛି ନା, ଖରା ଲାଗୁ ମାନେ ଭିଡ଼ିଓ କରିବା ପାଇଁ ଆୟ ହାୟ କଷ୍ଟ। ଦୋକାନ ଏଇଟା, ଆମ ଦୋକାନ ଏଇଟା। ଆକ୍ଚୁଆଲି ଦୋକାନ କିଏ ନାହାନ୍ତି ତ, ଏଠି ପଳେଇଲି। ମାର୍କେଟ ଥିଲି, ଭାଇ କହିଲେ ଏଠିକି ପଳେଇ ଆସ, ପଳେଇ ଆଇଲି ଟିକେ। ଓ ଫାଇନାଲି, ଓ କି ଶାନ୍ତି। ଓ ଖରା ହେଉଛି ପଛେ, ଓଏ ଓଏ ଖରା ଆସି ସାଙ୍ଗେ ଛାଇ ଆସିଲା ଭାରି ମସ୍ତ ଲାଗେ। ଝାଳ ମାନେ ଦେଖ ପୁରା ମୁଁ ଯାଇ ଗଞ୍ଜି ମୋ ଯାଇଗଲେ ପୁରା। ଆଉ ସେଇ ମାର୍କେଟ ଦେଖିଲେ ମୁଁ ବେଶୀ ଛୋଟ, ମାନେ ବେଶୀ ବଡ଼ ଭିଡ଼ିଓ କଲିନି, ଛୋଟିଆ ଭିଡ଼ିଓ କଲି ମାର୍କେଟରେ। ମୁଁ ବେଶୀ ବଡ଼ ଭିଡ଼ିଓ କଲିନି କ'ଣ ପାଇଁ, ଖରା ଜୋର ହେଉଛି, ମାନେ ଚାଲିକିରି ପୁରା ସବୁ ବଡ଼ ମାର୍କେଟ ନା, ବୁଲିକି ସବୁ ଦେଖେଇ ହେବନି, ଖାଲି ଅଳ୍ପ ଝଲକ ଦେଖେଇଦେଲି। ଏବେ 4ଟା ବେଳେ ସିଓର ଯିବି, 4ଟା ବେଳେ ଯିବି, ପୁରା ଭଲକିରି ଦେଖେଇବି, ତାପରେ ଇଏ କରିବା। ଆଉ ଦେଖିଦିଅ କେତେ ଖରା ହେଉଛି, ମାନେ କେତେ ଖରା ହେଉଛି ଦେଖ, ଭାବୁତା ଗରମ କେଉଁ ରେଟ୍, ମାନେ ରାତିରେ ଶୀତ କରୁଛି, ରାତିରେ ଥଣ୍ଡା, ରାତିରେ ଗରମ, ରାତିରେ ଥଣ୍ଡା ହେଉଛି, ରାତିରେ ଘୋରେଇକି ଶୋଇବାକୁ ପଡ଼ୁଛି, କିନ୍ତୁ ଦିନରେ ଏମିତି ଖରା, ଆୟ ହାୟ ହାୟ, ଜୀବନ ଚାଲିଯିବ, ଜୀବନ ଚାଲିଯିବ ପୁରା। ଓକେ, ଏବେ ଚାଲି ଚାଲି ଘରକୁ ଯାଉଛି। ଦୋକାନ ଥିଲି, ଦୋକାନରେ ଭାଇ ପଳେଇ ଆସିଲେ ତ ସେଥିପାଇଁ ମୁଁ କହିଲି ମୁଁ ବି ଘରକୁ ପଳାଉଛି। ଆଉ ଘରେ ଟିକେ କିଛି କାମ ଅଛି, ତାପରେ ରେଷ୍ଟ ନେବାର ଅଛି। କାଲି ରାତି ଶୋଇବା ବି ଲେଟ୍ ହେଇଗଲା। କାଲି ସେ 3:30 ମେ ବି 3:30 4ଟା ରାତି ହେଇଥିଲା, ଆଉ ଶୋଇଲି। ଆଉ 4ଟା ଶୋଇକିରି ଫେର ଉଠିଲି କେତେ 8ଟା 8:30, ମାନେ ନିଦ କମ୍ପ୍ଲିଟ୍ ହେଇନି, ଏବେ ବି ନିଦ ଲାଗୁଛି। ଏଇଟା ଫ୍ଲାଇଓଭର ଯାଉଛି, ମୁଁ ତଳ ପଟେ ବଜାର ଗୋଟେ ଛାଡ଼ିଦେଲି ନା, ବଜାର ବହୁତ ଭିଡ଼ ଥିବ ଆଜ୍ଞା, ଭିଡ଼ ଥିବ। ତାପରେ ବି ଏବେ ଖରା ବି ଟିକେ ଆହୁରି ଅଧିକା ହେଲା, ମୁଁ ଉପର ପଟେ ପଳାଉଛି। ଉପରେ ମୁଁ ଟିକେ ଚାଲାକି ପଳେଇ ଉପରୁ ପଳେଇଲି, ଉପରେ ଆସିଲେ କିଛି ଲାଭ ହେଲାନି ମୋର। ଖରା ମାନେ ମୁଁ ଜାଣୁଛି ଖରା ହେଉଛି, ହେଲେ ବି ମୁଁ ସେଇ କାମ କରିଦେଲି। ଆକ୍ଚୁଆଲି ଫୋନ୍ରେ ଗପି କଥା ହେଇଯାଉଥିଲି ତ, ମୁଁ ତଳରୁ ଉଠି ନେବା କଥା, ମୁଁ ଉପରକୁ ପଳେଇଗଲି। ଚାଲ କିଛି ନାହିଁ। ପଛପଟ ଦେଖିଲ, ପୁରା ଫାଙ୍କା ରୋଡ଼, ପୁରା ଯେଉଁଆଡ଼େ ଦେଖିବ ପୁରା ସିଧା ଷ୍ଟ୍ରେଟ୍ ରୋଡ଼। ଆଡ଼େ ଖରା, ଏବେ ଟିକେ ଗଛ ସାଇଡ଼୍ରେ ଅଛି, ଗଛ ହେଲେ କ'ଣ ଗଛ ଛାଇ ପୁରା ତଳେ ପଡ଼ୁଛି, ଉପରେ ନାହିଁ ଛାଇ। ଆଉ ଅଳ୍ପ ବାଟ ଘର ରହିଲା ଯେ, ଦେଖା ତ ଯାଉନଥିବ ଭିଡ଼ିଓ କ୍ୟାମେରାରେ। ଆଉ ବହୁତ ଆଉ ଟିକେ ହବ, ମେ ବି 400-500 ମିଟର ରହିବ ଆଉ ଏଠୁ ଯେଉଁ ଏଠୁ ଘର। ଆଉ ଘରେ ପହଞ୍ଚି ଦେଖାଅ ଭାଇମାନେ। ଏବେ ଉପରେ ଏଇଟା, ଉପର ଭିଉଟା ଏଇଟା, ମାନେ ଯେଉଁ ଯାଏ ସବୁ ନୀଳ କି ନୀଳ ତମ୍ବୁ ଦେଖାଯାଉଛି, ସବୁ ମାର୍କେଟ ଏରିଆ। ହଁ, ଦୂର ଯାଏ ଯାଇଛି ପୁରା, ସେ ଦୂର ଯାଇଛି ପୁରା। ସେଠି ବହୁତ ବଡ଼ ମାର୍କେଟଟା, ମାନେ କହିଲି ବୁଝି ଦୁଇ ତିନି, ମାନେ ବହୁତ ଥର କହିସାରିଲା, ଭିଡ଼ିଓ କହିସାରିଲା। ବହୁତ ବଡ଼ ମାର୍କେଟ ଏଇଟା। ଏପଟ ସାଇଡ଼୍, ସେପଟ ସାଇଡ଼୍ ବି ଅଛି। ସେପଟ ସାଇଡ଼୍ ସବୁ ପରିବା, ଏପଟ ସାଇଡ଼୍ ସବୁ ପରିବା ଏସବୁ ଦେଖାଏ। ଏପଟ ସବୁ ଗ୍ରସରୀ, ଚପଲ, ଏସବୁ ସବୁ ଆଇଟମ୍। ଆଉ ସେପଟେ ଦୂର ଦେଖାଯାଉଛି ଏବଂ କିଚେନ୍ ଆଇଟମ୍ ଗୁଡ଼ାକ।
ଏଇଟା ପୁରା ମାର୍କେଟ ଭ୍ୟୁ। ଏଇଟା ଆଗକୁ ପୁରା ଲମ୍ବି ଅଛି, ଆଗକୁ ପୁରା ଲମ୍ବି ଅଛି। ଏଠି ଶିବ ମନ୍ଦିର ଅଛି। ମୁଁ ଏବେ ତ ଗଛ ଦେଖାଯିବନି, କେବେ ହବ ଦେଖିବା। ଭଲ ଶିବ ମନ୍ଦିର ଅଛି, ଦେଖିବା କେବେ ଯିବା। ହେଲା, ଏପଟେ ପୁରା ମାର୍କେଟ ଏରିଆ। ଆଉ ଗୋଟେ ଜିନିଷ ପାଇଁ ମୁଁ କ୍ୟାମେରା ଅନ୍ କଲି। ଏ ଯେଉଁ ସ୍କୁଲ ଦେଖାଯାଉନି, ଏଠି ତମ ଭାଇର 10th, ମୁଁ 10th pass out ଏଇଠି ହେଇଥିଲି। 10th pass out ମୁଁ ଏଇଠି ହେଇଥିଲି, ମେ ବି 2013 ବୋଧେ, 2012 13, 10th pass out ମୋର। ଆକ୍ଚୁଆଲି ମୁଁ ଗୁରୁକୁଲରେ ପଢ଼ୁଥିଲି। ଗୁରୁକୁଲ ପଢ଼ୁଥିଲି। ଇଏ ଗୁରୁକୁଲ ସେଟା ନୂଆ ତିଆରି ହେଇଥିଲା, ଅଣ୍ଡରଟେକିଂ ସେ ଥିଲା, ମାନେ ସେଠି ଆମେ ପଢ଼ୁଥିଲୁ, ଏଠି ଆସି ଏକ୍ଜାମ୍ ଦେଇଥିଲି ମୁଁ ସେଠି। ଆଉ ଏଟା କ୍ୟାମେରା ଦେଖାଯିବନି, ସରି, ତଣ୍ଟି ଲାଗିଲା। ସେଇ ରୁମ୍ଟା ଦେଖାଯାଉନି, ସେଇ ରୁମ୍ରେ ମୋର ହଲ୍ ପଡ଼ିଥିଲା। ସେଇ ରୁମ୍ଟା ସିଏ ବି ଅଲଗା ଦିନ ଥିଲା, ବହୁତ ମଜା ଥିଲା ହଷ୍ଟେଲ ଲାଇଫ୍। ଆଉ ଗୋଟେ କଥା ସତଟା, କିନ୍ତୁ ହଷ୍ଟେଲ ଲାଇଫ୍ ଭାଇ, ମାନେ ସମସ୍ତେ କହନ୍ତି ହଷ୍ଟେଲ ଲାଇଫ୍ ବହୁତ ବେକାର, କିନ୍ତୁ ହଷ୍ଟେଲ ଲାଇଫ୍ଟା ମୋତେ ବେଷ୍ଟ ଲାଗୁଥାଏ। ସକାଳୁ ଉଠିବ ମାନେ କୁହନ୍ତି ଭାଇ, ଡେଲି ଆମେ କେତେ 5ଟା 4ଟା, 4ଟା କମ୍ପଲସରି, 4ଟାରେ ଉଠିଯିବୁ, ନହେଲେ ଯେତେବେଳେ ଆମର ଯିଏ ଥିଲା, ଆମ ସୁପରିଟେଣ୍ଡେଣ୍ଟ ଥିଲେ, ରାତି 4ଟାରେ ଆସି ଉଠେଇବେ। ନ ଉଠିବୁ ଯଦି ବେଲ୍ ବାଜେ, ବେଲ୍ ବାଜେ, ନ ଉଠିବୁ ଯଦି କିଛି ନାହିଁ, ସିଧା ଆସିବେ ବାଡ଼ିରେ ପଛ ପଟକୁ ଯେଉଁ ମାଡ଼। ଶୀତ ଦିନ ହେଲା, ଅଲଗା ଦିନ କିଛି ନାହିଁ, ଶୀତ ଦିନ ମାଡ଼ ଖାଇଲା ଯେମିତି ଲାଗେ, ମାନେ ଶୀତ ଦିନକୁ ଆଡ଼େ ପଛପଟେ ମାଡ଼, ଇଏ ମୋଟା ବାଡ଼ି, କି ବାଡ଼ି ମୁଁ ଜାଣିନି, ସେଇ ବାଡ଼ିରେ ବାବାରେ ଜୀବନ ଛାଡ଼ି ଯାଇ। ସକାଳୁ ଉଠୁ, ଯାଇକିରି ଷ୍ଟଡ଼ି କର, 6ଟା 7ଟା ଯାଏ ଷ୍ଟଡ଼ି କରିବୁ, 7ଟାରୁ ଉଠିକି ଆସିକି ଗାଧେଇକିରି ତାପରେ ଫେର ଯିବୁ କ୍ୟାଣ୍ଟିନ୍, ଖାଇବ, ଖାଇ ସାରିକି ଆସିକିରି ସ୍କୁଲ। ଫେର ସ୍କୁଲ 4ଟାରୁ ଛୁଟି, 4ଟାରୁ 5ଟା ଯାଏ ଘଣ୍ଟାଏ ଯାହା ବୁଲାବୁଲି କଲୁ, ସବା ଯାହା ଯେଉଁ ନିତ୍ୟକର୍ମ ସବୁ କଲା, କିଏ ଖେଳିଲା, କିଏ ଯାଇ ତା ଡ୍ରେସ୍ ସଫା କଲା, ସବୁ ଯାହା କଲା। ତାପରେ ସରି, ଟିକେ ସାହସ ଯାଉଛି। 6ଟାରୁ ପ୍ରେୟାର ଷ୍ଟାର୍ଟ, 7ଟାରୁ ଠିକ୍ ବସିବୁ ପଢ଼ିବା ପାଇଁ ରାତି 9ଟା ଯାଏ। 9ଟାରେ ଖାଇବାକୁ ଯିବୁ, 9:30 ଭିତରେ ସିଏ ଗୋଟେ ଇଏ ଗୋଟେ ଥିଲା, ଗୋଟେ ଡିସିପ୍ଲିନ୍ ଥିଲା, ଗୋଟେ ଲାଇଫ୍ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ଥିଲା। ତାପରେ ସ୍କୁଲିଂ ଛାଡ଼ିଲି, ସ୍କୁଲ ଛାଡ଼ିଲି ମାନେ ସରିଗଲା। ତାପରେ ହଷ୍ଟେଲ ଲାଇଫ୍ ବି ସରିଲା, କିନ୍ତୁ ଏବେ ବହୁତ ମିସ୍ କରୁଛି ହଷ୍ଟେଲ ଲାଇଫ୍, ସାଙ୍ଗମାନଙ୍କୁ। ହେଲେ କ'ଣ କରିବା, ବହୁତ ମିସ୍ କରୁଛି। ହେଲେ କ'ଣ କରିବା ଆଉ, ମିସ୍ କଲେ କିଛି ଲାଭ ନାହିଁ। ଦେଖିବା ଆଉ କେବେ ଯଦି କ'ଣ କଲି, ଭାବୁଛି ଆଉ ଥରେ ସ୍କୁଲ ଭିଜିଟ୍ କରିବି। ଯଦି ଭିଜିଟ୍ କଲି ଇଏ କରିବି, ନହେଲେ ହଉଛି ଭାଇ ଲୋ। ଘରୁ ଫେର ବାହାରିବାକୁ ପଡ଼ିଲା ଖରାରେ। ବାହାରିବାକୁ ପଡ଼ିଲା କ'ଣ, ଆକ୍ଚୁଆଲି ବିଲେଇ ପାଇଁ ଖାଇବାକୁ ନେଇକି ଯାଉଛି, ଗାଡ଼ି ନଥିବାକୁ ଆଡ଼େ ଖରା, କଷ୍ଟର ଅନୁଭବ କରିକିରି ଯିବାକୁ ପଡ଼ିବ। କ'ଣ କରିବା ଆଉ। ଆକ୍ଚୁଆଲି ମୋର ତିନିଟା ବିଲେଇ ଅଛନ୍ତି ଘରେ, ଘରେ ଦୁଇଟା ଅଛନ୍ତି ଆଉ ଦୋକାନରେ ଗୋଟେ ବିଲେଇ ଅଛି, ଯେଉଁଟା ଦେଖାଇ ଯାହା ବେବି ଘର ଅଛି, ସେଇଟା ଦୋକାନରେ ରହୁଛି। ତା ପାଇଁ ଖାଇବାକୁ ନେଇକି ଯାଉଛି, ପେଟରେ ବେବି ଅଛି ନା, ଖାଇବାକୁ ନଦେଲେ ଇସ୍ୟୁ ହେବ। ଭାଇ ଫୋନ୍ କରିଥିଲେ, କହିଲେ ଆଉ ଖାଇବା ଆଣ, ବିଲେଇ ପାଇଁ ଖାଇବାକୁ ଆଣିବାରି, ସେଇଟା ନେଇକି ଯାଉଛି। ଆଇ ହାଇ, ଗାଡ଼ି ନାହିଁ ଆକ୍ଚୁଆଲି ମୋ କାର୍ ବି କହିବି, ସେ ଷ୍ଟୋରି କହିବି ପଛରେ। ମୋ କାର୍ଟା ବି ଏବେ ନାହିଁ ପାଖରେ, ଖୁବ୍ ଶୀଘ୍ର ଆସିଯିବ। ଆସିଗଲେ କାର୍ରେ ମସ୍ତ ମସ୍ତ ଜାଗା ଏକ୍ସପ୍ଲୋର କରିବା। ଖାଲି ୱେଟ୍ କରୁଛି, ମୋ କାର୍କୁ ଅପେକ୍ଷା କରୁଛି, କାର୍କୁ ଅପେକ୍ଷା କରୁଛି। ଦେଖିବା ଆସିବ ଲାଗୁଛି ତ ଏଇ 5-10 ଦିନ ଭିତରେ ଆସିଯିବ ଲାଗୁଛି, ମାନେ ଠିକ୍ କନଫର୍ମ ହେଇନି। କନଫର୍ମ ହେଲେ ତ ଭିଡ଼ିଓ କହିଦେବି କେବେ ଆସିବ କ'ଣ କରିବି। ଖାଲି ଡାଉଟ୍ରେ ଅଛି, ଖାଲି ମୁଁ କନଫର୍ମ ହେଇଥିଲେ ଆପଣଙ୍କୁ କହି ଜଣେଇବି। ଲାଗୁଛି କିନ୍ତୁ ମାଇଣ୍ଡରେ ଅଛି। ଆଉ ବାଇକ୍ ତ ନାହିଁ ଆକ୍ଚୁଆଲି, ମୋର ଗୋଟେ ବାଇକ୍ ପଡ଼ିଛି ଗ୍ୟାରେଜରେ, ଆଉ ଗୋଟେ ବାଇକ୍ ଯେଉଁଟା ଚଲାଇ ମୁଁ ସିଟି 100ଟା, ସେଇଟା ବାବା ନେଇକି ସ୍କୁଲ ଯାଆନ୍ତି, କିଛି କାମ ଥିଲା ସ୍କୁଲରେ, ସେଠି ପଳେଇଛନ୍ତି। ତଳେ ରୋଡ଼ ଯାଉଥିଲି, ତାପରେ ତଳ ରୋଡ଼ରୁ ଏବେ ଡାଇଭର ନେଲି ଫ୍ଲାଇ ଓଭରକୁ। ତଳ ଆଭଏଡ଼ କଲି କ'ଣ ପାଇଁ, ତଳଟା ବହୁତ ଜାମ୍ ରହୁଛି, ଆଉ ଚାଲିଗଲାବେଳକୁ ଅବସ୍ଥା ବାହାର ବାଜିବ। ଏପଟେ ମେନ୍ ଫ୍ଲାଇଓଭର ସିଧା ଯିବେ କରେ, ସିଧା ହିଁ ଦୋକାନ ପାଖରେ ଓହ୍ଲେଇବି, ମାନେ ପହଞ୍ଚିଯିବି, ଓହ୍ଲେଇବି କହିଲି, ସରି। ସେଥିପାଇଁ ଏପଟେ ଆଉଛି ଭାରି। ଆଉ ଖରା ଜୋର ମାନେ ଝାଳରେ ଗାଧେଇ ପଡ଼ିଲା, ଝାଳରେ ଗାଧେଇ ପଡ଼ିଲା। ଖାଇବା ଏଠି ବିଲେଇ ପାଇଁ ଖାଇବାକୁ ନେଉଛି, ବିଲେଇର ଖାଇବା। ଆକ୍ଚୁଆଲି କ'ଣ ଏଇଟା ଭାତ ଅଛି, ଏଥିରେ ମାଛ ଅଛି, ଫ୍ରିଜ୍ ଥୁଆ ହେଇଛି, ମାଛ ନେଇକିରି ଗଲେ ଏଇଟା ଦେବି। ଆଉ ଏବେ ଖାଇବାକୁ ନେଇଯାଉଛି, ଚାଲିଛି। ଖରା ଜୋରସୋର ହେଉଛି, ଜୋରସୋରରେ ଖରା ପରା 12 ବାଜିଗଲା କିନ୍ତୁ। ତାପରେ ଦେଖିବା ନେକ୍ସଟ ଡେ ତାକୁ କ'ଣ କରିବି। ଆଉ ଆଜି 4ଟା ବେଳେ ଗୋଟେ ଜାଗା ଯିବାର ଅଛି, ମାନେ ଆଜି ଯାଇନି କିନ୍ତୁ ପ୍ଲାନ୍ ଚାଲିଛି, ଖାଲି ପୋଷ୍ଟର ପବ୍ଲିକ୍ କରିଦେବି। କିନ୍ତୁ ଭିଡ଼ିଓଟା କାଲି ନେକ୍ସଟ ବ୍ଲଗ୍ରେ ଆସିବ, ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆସିବ। ଖରା ଜୋରସୋର ହେଉଛି, ମାନେ ଆପଣ ତ କ୍ୟାମେରା ଜାଣିପାରୁଛନ୍ତି, ଜାଣିପାରୁଥିବେ ଖରା ଜୋରସୋର ହେଉଛି, କିନ୍ତୁ ଖରା ଜୋରସୋର ମାନେ 12 ବାଜିବ ପୁରା। ଆଉ ଦେଖୁନ ଏଠି ଏଇଟା କ'ଣ କହନ୍ତି, ଏଇଟା କି ଫଳ କହନ୍ତି ଦେଖାଯାଉଥିବ ମୋତେ, ବେଲ। ହଁ, ବେଲ ଗୁଡ଼ାକ, ବେଲ ବସ୍ତା କଥା ଗିଜା ବସ୍ତା ହେଇଛି। ସେ ସବୁ ସେ ଗାଡ଼ିରେ ଆଇଥିଲେ ପୁରା, ସେ ଗାଡ଼ିରେ ସବୁ ଆଇଛନ୍ତି। କିନ୍ତୁ ଏଠି ମୁଁ ଦେଖିଲି, ମାର୍କ କଲି, ମୁଁ ଜାଣିନି ଆଉ କେଉଁଠି କ'ଣ କ'ଣ ଥବ, କିନ୍ତୁ କେଉଁଝର ମୁଁ ଦେଖିଲି ଅଟୋ ବହୁତ, ମାନେ କେଉଁଝର ମାନେ ପର୍ଟିକୁଲାର ଏ ମୁଁ ଯେଉଁଠି ଅଛି ରହୁଛି ଢେଙ୍କୁଟରେ, ଅଟୋ ବହୁତ ଫେମସ୍। ମାନେ ଅଲଗା ଟାଇମ୍ରେ ଗୋଟେ ଦେଖି ପାଇବନି, କିନ୍ତୁ ମାର୍କେଟ ମାନେ ଶନିବାର ବହୁତ ଦେଖିବ ଅଟୋ, ମାନେ କେତେ ଅଟୋ ଦେଖିବ, ବହୁତ ଅଟୋ ଏଠି ଅଛି। ଜିନିଷ ଦେଖିବା ଭିଡ଼ିଓ ଅନ୍ କଲି, ଦେଖ ମାନେ ଖରାରେ ଚାଲିବାକୁ ବଳ ପାଉନି ଲୋକମାନେ, ଖରାରେ ବସି ପରିବା ବିକୁଛନ୍ତି। ରୋଡ଼ ସାଇଡ଼୍ ଦେଖିବେ, ରୋଡ଼ ସାଇଡ଼୍ ଖରାରେ ବସିକିରି ପରିବା ବିକା ଚାଲିଛି। ଏଇଟା ହେଉଛି ପରିବା ସେକ୍ସନ୍, ମାନେ ଏପଟେ ଖାଲି ପରିବା ବିକା ହେଇ, ସେପଟେ ସକାଳେ ଦେଖିଥିଲେ ସେପଟଟା ହେଉଛି ଇଏ ଆମର ଗ୍ରୋସରୀ ଜିନିଷ, ପରିବା ସେପଟେ ବିକା, ଏପଟା ପରିବା ବିକା, ମାନେ ଖରାରେ ବିକୁଛନ୍ତି। ସବୁ ତ ମାନିବାକୁ ପଡ଼ିବ। ଭାଇମାନେ, ଏବେ ଟିକେ ମୋର ଭିଡ଼ିଓ ଏଠି ଏଣ୍ଡ କରିଦେବା ହେଲା, କାହିଁକି କହିଲ ମୁଁ କାମରେ ଅଛି, କାମରେ ଯିବାର ଅଛି ମୋର। ଆସିଗଲୁ ତୁ? ଯେତେବେଳେ ଭିଡ଼ିଓ ବନେଇବି ଆସିଯିବ, ଆସିକି ବସିଲା ଏଇଠି। ଆহ, କି ଥଣ୍ଡା! ଆକ୍ଚୁଆଲି ଗରମ ବହୁତ ହେଉଛି ନା, ଗରମ ଲାଗୁ ଆଖି ବନ୍ଦ କରିଦେଉଛି। ଏତେ ମାନେ ରଫ୍ କାମ ହେଇଛି ଏଇଟା ସିମେଣ୍ଟରେ, ପାଣି ପଡ଼ି ଦିଆହେଇଛି ନା, ଥଣ୍ଡା ଲାଗୁଛି ସେଇଟା ସବୁ ଆସିକିରି। ମୁଁ ହଁ ଭିଡ଼ିଓ ଏଣ୍ଡ କରିବି କ'ଣ ପାଇଁ, ଭିଡ଼ିଓ ଏଣ୍ଡ କରିବି କ'ଣ, ମୋର କାମ ଟିକେ ଅଛି, ସେଇଟା ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ୍ରେ ଦେଖାହେବ। କାଲି ଗୋଟେ ଜାଗାରେ ଯିବାର ଅଛି, ଗଲେ ସିଓର ଆପଣଙ୍କୁ ଦେଖେଇବି। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ ମାନେ ଭାଇ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଦେବେ, ଏତିକି ଭାଇ। ଆଉ ଆଜି ଗୋଟେ ଆକ୍ଚୁଆଲି ମୋର କଟକ ଯିବାର ପ୍ଲାନ୍ ଥିଲା ଆଜି, କିନ୍ତୁ କିଛି ଇସ୍ୟୁ ଯୋଗୁରୁ ଆଜି ଗଲିନି, କ୍ୟାନସଲ୍ କଲି କଟକ ଯିବାର। ଦେଖିବା, ଯିବା ତ ଯିବି, ଯାହାହେଲେ ବି ସେ କାମ ଅଛି, ଅର୍ଜେଣ୍ଟ କାମ ଅଛି, ସିଓର ଯିବି, କିନ୍ତୁ ଏବେ ଯାଇନି, କିନ୍ତୁ ପରେ ଯିବି, ଯେପର୍ଯ୍ୟନ୍ତ ଯାଇନି। ତାପରେ କାଲି କିନ୍ତୁ ଯିବାର ଅଛି, ଗୋଟେ ମନ୍ଦିର ଯିବାର ଅଛି, ମସ୍ତ ପ୍ଲେସ୍ ପୁରା, ଖାଲି ହିଟ୍ ଦେଇନେଉଛି, ପାହାଡ଼ ଉପରେ ପୁରା ଭ୍ୟୁ ପୁରା A1 view ପୁରା। କାଲି ଗଲେ ଆପଣଙ୍କୁ ଦେଖେଇବି, ବ୍ଲଗ୍ ଦେଖାଯିବ, ଦେଖେଇବି। ଆଉ ଏପର୍ଯ୍ୟନ୍ତ ଦେଖିଛ ମାନେ ପ୍ଲିଜ୍ ଲାଇକ୍ କରିଦିଅ ଭାଇ, ଆଉ ସବସ୍କ୍ରାଇବ୍, ଆଉ ସେ ସବସ୍କ୍ରାଇବ୍ ବଟନ୍କୁ ଟିକେ ମୁଥା ମାରିକି କି ବିଧା ମାର କି ଗୋଇଠା ମାର, ଯାହା ମାଛ ମାର, ଚପଲ ପକେଇ ମାର, ଯାହା ମାଛ ମାର, ସବସ୍କ୍ରାଇବ୍ କରିଦିଅ, ଏତିକି। ଆଉ ବାଏ ବାଏ, ଟାଟା। ଆଉ ନେକ୍ସଟ ବ୍ଲଗ୍ କାଲି ବ୍ଲଗ୍ ଦେଖାହେବ। ବାଏ ବାଏ, ରାଧେ ରାଧେ। ଆଉ ଲାଷ୍ଟ ଥର ପାଇଁ ଦେଖିଦିଅ, ଲାଷ୍ଟ ଥର ପାଇଁ ମୋ ପୁଷି ଶୋଇଛି କିନ୍ତୁ ଦେଖିଦିଅ। ପୁଷି ବାଏ ବାଏ କହିଦେ, ଓ ଡଲି ବାଏ ବାଏ କହିଦେ, ଆଉ କହିଦେ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ। ତାର କିଛି ଯାଏ ଆସ ନାହିଁ, ତୁ ତୋ କାମ ଦେଖ, ମୁଁ ମୋ ଶୋଇବି। ହଉ ଭାଇ, ଠିକ୍ ଅଛି। ଆଉ ଗୋଟେ କଥା, ମୁଁ ଆଜି ପ୍ଲାନ୍ କରିଥିଲି ଆପଣଙ୍କୁ ଦେଖେଇବି ବୋଲି, ଯାଇକିରି ଯେଉଁ ମାର୍କେଟ ଦେଖେଇବି ବୋଲି, କିନ୍ତୁ ସରି, ଆଜି ଅଲଗା କାମ ଟିକେ ଅଛି, ଆଜି ଦେଖେଇ ହେବନି। ଆଉ ଦେଖିବା, ଆଉ ନେକ୍ସଟ ସଟରଡେ ଟ୍ରାଏ କରିବି ଦେଖିବା ପାଇଁ। Okay, bye bye, bye bye Pushi, bye bye, bye bye.